Square is equal to
A B C C B D C.
DC ନା AC? He is the biggest businessman.
ଭାଇନା, ବେସନ ପ୍ୟାକେଟ୍ ଦେବେ।
ଭାଉଜ, ଆଜି ବୋଧେ ପକୋଡ଼ି ଛଣା ହଉଛି।
ସେଦିନ ସେଦିନ ଯାତରାରେ ଘଟଣା ଘଟେଇ ଦେଲା ରେ, ସେଦିନ ଯାତରାରେ।
ଯେତେବେଳେ ମୁଁ 17 ବର୍ଷର ଥିଲି, ବାପା ମୋତେ ସାଇକେଲ ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏବେ 23 ଇୟର୍ସରେ, ମାତ୍ର 23 ବର୍ଷରେ ମୋ ପାଖରେ ଅଛି ଦି ଦିଟା ହେଲିକପ୍ଟର। ଅଡି, ମର୍ସିଡିଜ ମୁଁ ଗଣେନି, କଚ୍ ବାଇରେ ଖତ ଖାଉଛି।
ବେପାର ବେପାର ପ୍ରେମ ବେପାର, ସାହୁ ଭେରାଇଟି ଷ୍ଟୋର। ଚାରିଆଡ଼େ ଚର୍ଚ୍ଚା ତୁମର, ସାହୁ ଭେରାଇଟି ଷ୍ଟୋର।
ସାହୁ ବାବୁ, ବିଶ୍ୱାସ କର, ଦୋକାନରେ ନ ଆସିଲେ ମୋ ଜମା ଭଲ ଲାଗୁନି।
ସବୁ ଠିକ ଅଛି ଯେ, ହେଲେ ପଛୁ କଲ ତମ ହଜବେଣ୍ଡ ଆଇଲେଣି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆରେ ରେଡି ତ? ବାଁ ପଟେ, ଆଉ ଡାହାଣ ପଟେ ରେଡି? ପଛ ପଟେ, ଦୋଳି ପଟେ, ଗେଟ୍ ପଟେ? ହଁ, ରେଡି ରେଡି। ମୋ ପଟେ ଯୋଉମାନେ, ହଁ, ଓଡ଼ିଆ ଲୋକ ଇଏ ବୋପା ମା। Ready, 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 ready. ଯେହେତୁ ଆମ ଦେଶଟା ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଯେହେତୁ ସାହୁ ବାବୁ ଆସିଛନ୍ତି, ଗୋଟେ ନମସ୍କାର ଆଗ ଯିବା, ନାଇଁ କି? ନମସ୍କାର ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ, ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ଛୁଆ ସବୁ, ଫୋପାଡ଼ିଲେ ଫ୍ଲାଇଂ କିସ୍ ଥରେ ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ମୋ ପାଖାପାଖି ବୟସରେ ସବୁ, ହାତ ଟିକେ ହଲେଇ ଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି, ତାହେଲେ ହାଏ କଲି। ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ହାତ ଟିକେ ଟେକିଦିଅ, ମୁଁ ଜାଣିଦେବି। ମୁଁ କୁଆଡ଼େ ଦୁର୍ବଳତା ଆଉ। ଇଏ ବୋପା ମା, ଏଇ ହଁ, ତମର କଣ କନଫ୍ୟୁଜ ଅଛି ତମେ ପୁଅ କି ଝିଅ? କନଫିଡେଣ୍ଟଲି ହାତ ଟେକ। ହଁ, ରେଡି ରେଡି ରେଡି। ହଁ, କାଇଁ ଟୋକା କଣ କାଇଁ ବା ସେପଟେ? ମୁଁ ଟୋକା କି ହାତ ଟେକ କଲି, ସେପଟେ ମଉସା ଟିକେ ଲୁଙ୍ଗି ଟେକିଲେ। ଠିକ ଅଛି, ଟୋକା କଥା କହିଲେ ଲେଡିଜ ଖରାପ ଭାବିବେ। ଲେଡିଜ କୁଆଡ଼େ ଗଲେ? ଟିକେ ଖାଲି ବସିକି ହାତ ହଲେଇ ଦିଅ, ମୁଁ ଦେଖିଦିଏ ଟିକେ। କୁଆଡ଼େ ଗଲେ ଲେଡିଜ? କୁଆଡ଼େ ଗଲେ? ଏଇ, ମୁଁ ସାଲେପୁର ଆଇଛି, ମୁଁ ଏଠି କହିଦେଇ ପଳେଇବି, ସାଲେପୁରରେ ନାରୀ ଶକ୍ତି ଦୁର୍ବଳ। ଭଲ ଲାଗିବ? ଭଲ ଲାଗିବ କି? ମିଶନ ଶକ୍ତି କୁଆଡ଼େ ଗଲେ ଲେଡିଜ? ହଁ, ଗୋଟେ କାମ କର। ଚମତ୍କାର, ୱାଣ୍ଡରଫୁଲ ଝିଅ। ହଁ, ହଉ ହଉ, ହାଲକେ ଗ୍ରହଣ କଲି। ଆଉ ready, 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 ready. Sahu ବାବୁ ଆସିଛନ୍ତି, ଭଲ ଲାଗୁଛି ତ? ସାହୁ ବାବୁ ଯୁଆଡ଼େ ଆସନ୍ତି, ଖାଲି ହାତରେ ଆସନ୍ତି ନାହିଁ। ମୋର ଜବର ବଡ଼ ଦୋକାନ ଜାଣିଛ ତ? ମୁଁ ଯୁଆଡ଼େ ଯାଏ ଖାଲି ବାଣ୍ଟେ। ଯେହେତୁ ଆଜି ସାଲେପୁର ଆଇଛି, ପୁଳାଏ ବାଣ୍ଟି କୁଣ୍ଟିକି ଯିବି। ରେଡି ନବା ପାଇଁ? ରେଡି? କୋଉ ଥର ନେବେ? ବ୍ୟାଗ ଆଣିଛନ୍ତି? କୋଉ ଥର ନେବେ? କୋଉ ଥରେ? ପ୍ୟାକେଟରେ କୋଉ ଥର ନେବ ତମେ? ଗଞ୍ଜି ଖୋଲିକି ନେବ? ସେଠି କୋଉଟା କହିଲେ ଲୁଙ୍ଗି ଖୋଲିକି ନେବ। ହଁ, ଠିକ ଅଛି, ବାଣ୍ଟିବା ଷ୍ଟାର୍ଟ କଲି, ଅଫର ଷ୍ଟାର୍ଟ କଲି। ଯୋଉମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଯୋଉମାନେ ପଡ଼ିଆ ଭିତରେ ଅଛନ୍ତି, ସମସ୍ତେ କି ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଢ଼େଇ ସାବୁନ ବିଲକୁଲ 1850 ଟଙ୍କାରେ। ମାଗଣା କିଏ ଭାବୁଥିଲା ଏଠି? ଆଉ ମାଗଣା କିଏ ଭାବୁଥିଲା? ଆଉ ମୁଁ କଣ ନବୀନ ପଟ୍ଟନାୟକ କୁଆଡ଼ୁ ଆଣିବି? କହୁ କହୁ କହିଦେଲି, କେତେ ଲୋକ ଦେଖୁଛ ଯେ ଯାହା ବି ହଉ, ମୁଁ ସିନା କହିଛି, ଅଳ୍ପ ବହୁତ ନେଇକି ଆଇଛି। ସେଟା ଫୁଟାଟା ମାରିଦେଲି, କିନ୍ତୁ ଅଳ୍ପ ବହୁତ ନେଇକି ଆଇଛି। ତାଳିଟା ମାରିଲେ ବାଟିବି ବୁଝେ।
Variety store, Sahu variety store.
Sahu ବାବୁ, ଶୁଖିଲା ଲଙ୍କା କେମିତି ଦଉଛ?
ଜରିରେ।
ଓହୋ, ତମେ ଭାରି ଦୁଷ୍ଟ।
ରହିଯାଅ, ରହିଯାଅ, ରହିଯାଅ ବାବା। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ହଳଦୀ। କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ଏ ଗୋଟାଏ ପ୍ୟାକେଟ ହଳଦୀ କି ଏତେ ହାତ ରେଡି। ଆରେ ଇଏ ମେସିନରେ ବାଜିବନି ତ? ଫୋପାଡ଼ିଲି। ଆଉ ସ୍ପେଶାଲ ଚିକେନ ମସଲା କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? ଆହୁରି ଅଛି, ଆହୁରି ଅଛି, ସରି ନାହିଁ। ମ୍ୟୁଜିକ।
କିସମିସ ପରି ଦିଶିବ ଓଠ, ଚଢ଼ିଯିବେ ନୂଆ ଲଭର। ବେପାର, ବେପାର।
Ready, ready, ready. ଅଳ୍ପ ବହୁତ।
ସାହୁ ବାବୁ, ବେସନ।
ଆଉ ଖାଲି ବଳିଗଲା ଏଇ ବ୍ୟାଗଟା। କିଏ ନେବ? କୋଉ ପଟକୁ? କୋଉ ପଟକୁ ଫୋପାଡ଼ିବି? କିଏ ନେବ? ଆସ, ନିଅ। ଆଉ ରୁହ, ରୁହ, ରୁହ। ମୁଁ କଣ ସେମିତି ତମକୁ ଦେଇ ଦଉଛି? ଆମ ଓଡ଼ିଆ ଘର ପରମ୍ପରା ଜାଣିନା? ଗଲା ବେଳକୁ ବାଇଗଣ ଆଳୁ ପୁରେଇକି ଦବ ପଳେଇ। Ready, ready.
ବାହାଘର ପ୍ୟାଣ୍ଟ ପିନ୍ଧି ପଳେଇ।
ସିଙ୍ଗିଲ ଟଙ୍କା ସବୁ କୁଆଡ଼େ ଗଲେ? ଓ ପୁରା ମରୁଡ଼ି ଏପଟେ। ତମ ପୁରା କାଲି କୋଉ
ସାହୁ ବାବୁର ମୋର ଏଇଠି ନାଜ ଅଛୁ ଆଉ।
ହଁ। ମୋ ସିଙ୍ଗିଲ କି ହାତ ଟଙ୍କା କହୁଛି, ସେପଟେ ଗୋଟେ ମାନେ ଦିଟା ପିଲାର ବାପା ଭଳିଆ ଦେଖାଯାଉନି, ସେ ହାତ ଟିକେ ସିଧା।
ଗାଁରେ ହାଫ ପେଣ୍ଟ ପିନ୍ଧି ବୁଲୁଛୁ ବା।
ହଉ। ଯେ ସାହୁ ଭେରାଇଟି ଷ୍ଟୋର ଡାଇଲଗ କାର ମନେ ଅଛି?
ନା, ଆଗରୁ ଉଠୁନା।
ସାହୁ ଭେରାଇଟି ଷ୍ଟୋର କରିକି ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ବିଶ୍ୱାସ କରିବେନି, ସାଲେପୁର ଆସିଥିଲି ପ୍ରୋଗ୍ରାମ, ମୋର ହଠାତ୍ ବାଟରେ ମନେ ପଡ଼ିଲା, ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଟିକେ ଓହ୍ଲେଇଲି, ଗଲେ କି ଭାଇ କପଡ଼ା ଦୋକାନୀ କହିଲି, ଭାଇ ଗୋଟେ ରୁମାଲ ଦବ? ସେ ଦୋକାନୀ ମୋତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, ଶାଢ଼ୀ ମୁଁ କ'ଣ କରିବି? ମୋ ରୁମାଲଟା ନେଲେ ମୁହଁ ଫୁହ ପୋଛିବି। ସେ ଦୋକାନୀ ମୋତେ ବୁଝଉଛି, ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି, ମୁଁ କ'ଣ ଶିଖେଇଲି? ନା, ଆପଣ କୋଉଟା ଲୋକ ଆସିଲେ ଆପଣଙ୍କ ଦୋକାନରେ ମାଗିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇଦବ। ଆଉ ଯଦି ସେ ରାଗ ଲୁଣ ମିକ୍ସଚର ପକେଇ ଖାଇଦେଇ ପାରିବ, ଆଉ ତାହେଲେ ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଏତିକିରେ କଥା ସରିନି। ଆଜି ଅବାରେ ଥିଲା, ମୁଁ ଗୋଟେ ସାଧା ହୋଟେଲକୁ ଗଲି। ମୁଁ କହିଲି, ଭାଇ ସାଧା ମିଲ୍ କ'ଣ କେମିତି ଦଉଛ? ସେ ଦୋକାନୀ ମୋତେ କହିଲା ଥାଳିରେ। ମୁଁ କହିଲି, ଥାଳିରେ କ'ଣ? ନା ଆଉ ସାହୁ ବାବୁ ଆପଣ ଶୁଖିଲା ଲଙ୍କା ଜରିରେ ଦଉଛନ୍ତି, ଆପଣ ଡାଲି ଓଜନ କରି ଦଉଛନ୍ତି, ଆମେ କ'ଣ ସାଧା ମିଲ୍ଟାକୁ ଥାଳିରେ ଦେଇପାରିବୁନି? ନାଇଁ, ବିଶ୍ୱାସ କରିବେନି, ଦୁନିଆ ହଇରାଣ। ଜାଣିଛନ୍ତି ତ ମୁଁ ରିସେଣ୍ଟ ବାହା ହେଇଛି। ମୋ ସ୍ତ୍ରୀ ମୋତେ ଏବେ କହୁଛି, କହିଲା ତମେ ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇଛ ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ଏତିକିରେ କଥା ସରିନି, ଏଇ ପୂର୍ବ 2 ଦିନ କଥା କହୁଛି। ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀକୁ ମୁଁ କହିଲି, ଏଇଠି ଶୁଣୁଛ, ମତେ କାହିଁ ନିଦ ହଉନି। ମୋ ସ୍ତ୍ରୀ ମତେ ଗେଲେଇ କହୁଛି, ଏଇଠି ଯଦି ନିଦ ହଉନାହିଁ ତାହେଲେ କିଚେନକୁ ଯାଇକି ବାସନ ପୁଳା ପଡ଼ିଛି ମାଜି ଦଅନ୍ତନି। ବିଶ୍ୱାସ କରିବନି ଭାଇ, ଠକିନା ଆଖି ପକେଇଲି, ଗାଲେଇ ସେମିତି ପଇଲି। ସକାଳେ ଉଠି ମାନେ ବାହା ହେଇକି ମୁଁ ଠିକ କରିଛି ଭୁଲ କରିଛି, ମୁଁ ଭାରି କନଫ୍ୟୁଜ ଅଛି। କିଏ ଭଦ୍ରଲୋକ ଅଛନ୍ତି, ଏକ୍ସପିରିଏନ୍ସ ଲୋକ, କିଏ ବିବାହିତ ଲୋକ ଆଗରେ ବସିଛନ୍ତି, ଭାରି ଦାମୀ ଦାମୀ ଲୋକ। ବାହା ହେଇକି ଭାଇ ଠିକ କରିଛି ନା ଭୁଲ?
ଭାଇ କନଫ୍ୟୁଜ, ୱାଇଫ ଫାଇଫ ଧରିକି ଆଇଛନ୍ତି ନା କ'ଣ? ହଁ, ଠିକ ଅଛି, ଠିକ ଅଛି, ରେଡି। ମୁଁ ପୁରା ସେଣ୍ଟରରୁ ଧରିଛି ନାଇଁ କି? ହଁ, ଠିକ ଅଛି। ଆକ୍ଚୁଆଲି ମୁଁ କାହିଁ କହିଲି କି ମୁଁ ବାହା ଠିକ କରିଛି, ଭୁଲ କରିଛି? ମୁଁ ଏବେ ରାସ୍ତା ଦିନେ ଯାଉଥିଲି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି, କାହିଁ ମନ ଦୁଃଖରେ ଛିଡ଼ା ହେଇଛି? ମୁଁ ଯାଇ ପଚାରିଲି, କହିଲି, ଭାଇ, କ'ଣ ହେଇ ତମର, କାହିଁ ମନ ଦୁଃଖ କରିଛ? ସେ ଲୋକ ମୋତେ କହିଲା, ବୁଝିଲ ଭାଇ, ଆମ ସାମ୍ନା ଘର ଲୋକ ଗୋଟେ କିସ୍ତିରେ ଗୋଟେ ଗାଡ଼ି କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆଇଲେ, ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି, ଓହୋ, ଯେହେତୁ ପଡ଼ିଶା ଲୋକ ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ କିସ୍ତି ବାଲା, ମନଟା ଖରାପ ହେଇଥିବ ଆଉ। ନା, ନାଇଁ ନାଇଁ ଭାଇ, ଆ ଗାଡ଼ିଟା ତାର ନେଇଛନ୍ତି, ଭଲ ହେଇଛି, ସବୁ ଦେଖେଇ ହଉଥିଲା। ଆମେ କହିଲି, ଭାରି ଅଜୀବ କଥା, ଏ ତମ ମନ ଦୁଃଖ ହଉଛି ବୋଲି ପଚାରିଲି। ନା, ନାଇଁ ନାଇଁ, ମୋ ମନ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ? ନା, ମୁଁ ଯେତେବେଳଠୁ ଶୁଣିଲାଣି କିସ୍ତି ନେଇକି ସବୁ କରିହେଉଛି, ମୁଁ ସେତିକବେଳଠୁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, ତାହେଲେ କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼େଇକି ନେଇକି ପଳେଇଥାନ୍ତେ। ଏତିକିରେ ସରିନି। ଗୋଟା ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ହୋଟେଲକୁ ହନିମୁନ କରିବାକୁ। ହଠାତ୍ ତାଙ୍କ ହନିମୁନ କଥା ଶୁଣି ତମର ଏମିତି ଇଏ ହଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ହୋଟେଲକୁ ଯାଇଛନ୍ତି ହନିମୁନ କରିବାକୁ, ହଠାତ୍ ତାଙ୍କ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ କଲା ହୋଟେଲ ମ୍ୟାନେଜରକୁ, କହିଲା, ଭାଇ, ଟିକେ ଜଲ୍ଦି ଆସ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା। ହୋଟେଲ ବାଲା ବୁଝିଲା, ହୋ ଭାଇ, ଇଏ ପୁରା ତମ ପାରିବାରିକ କଥା, ଆମେ ତା ଭିତରେ ବସି କଣ କରିବୁ? ସ୍ୱାମୀ କହୁଛି ଫୋନରେ, କହୁଛି, ବୁଝିଲା ଭାଇ, ମୋ ସ୍ତ୍ରୀ ଅଧଘଣ୍ଟା ହେଲାଣି ରାଗିକି କହୁଛି ଏଇ ହୋଟେଲ ଝରକା ପଟେ ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଝରକାଟାକୁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନାହିଁ। ତମ ଯଦି ଆସିକି ଝରକାଟାକୁ ଖୋଲି ଦିଅନ୍ତ, ସେଇ ପଟ ଦେଇକି ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ଯେ ଟିକେ ହାଉ ହାଉ ହେଇଯା ଟିକେ। ଇଏ ବାବା, କି ଜୋଶ ଏଠି! ପୁରା ମାନେ ବୋପା ମା। ହତାଶାକୁ ଡାକିବା, ଯୋଉ ପତଳା ହେଇକି ଯେ ଧୂପାଟି ବେପାର କରନ୍ତି, ତାଙ୍କୁ ଡାକିବା, ଡାକିବା। ତାଙ୍କ ନାଁ ହେଲା ହତାଶିଆ, ବୁଝିଲେ କି? ଏଇ ସାଲେପୁର ବାଟିବା ପିଲା। ମୁଁ ହତାଶିଆ କୁଆଡ଼େ ଗଲେ? ହତାଶିଆ ପରେ ଜୋରଦାର ତାଳି ହେଲେ ସେ ଆସିବେ। ତାଳି, ତାଳି, ତାଳି।
ସର୍ଟ ସର୍ଟ ସ୍କର୍ଟ ତାର କ୍ୟୁଟ କ୍ୟୁଟ ଫିଗର, ହଟ ହଟ ରିଲ କରୁଛି ଲଗେଇ କ୍ୟାମେରା ଫିଲ୍ଟର।
ରହିଯାଅ, ରହିଯାଅ, ବନ୍ଦ କରିଦିଅ। ଆରେ, ନାଚି ନାଚି ଫେଣ ବାଜିବ, ସେ କଥା ହେବେ କଣ? Ready, ready.
ତମ ତ ଆଗରେ ତମ ମୁଣ୍ଡଟା ଦେଖିବ।
ପାନ ଖାଇକି ଦାନ୍ତ ମୋ ନାଲିଆ, ଟିକେ ଚାଲିଗଲେ ହୁଅ ମୁଁ ହାଲିଆ। ହେଲେ ଝିଅ କହନ୍ତି ଟୋକା ପୁରା ବୋପାଲିଆ। ମୁଁ ଆପଣଙ୍କ ସେଇ ପ୍ରିୟ କମେଡିଆନ ହତାଶିଆ।
ଜୋରଦାର ତାଳି ଯାଅ ହତାଶିଆ ପାଇଁ।
କାଇଁ ଏଥର ସବୁ ପକେଟରେ ହାତ ପୁରେଇ ଠିଆ ହେଇଛନ୍ତି, ତାଳି କାଇଁ? ଏପଟେ ବୋଧେ ଯାଦୁ ହେଇଯାଇଛି। ରେଡି? ଲାଇଟଟା ଆଖି ପଡୁଛି। ସେପଟେ ଯୋଉ ଭାଇ ଫୋନରେ ଗପୁଛନ୍ତି, ଧଳା ଶାଢୀ ପିନ୍ଧିକି, ଚଷମା ପିନ୍ଧିଛନ୍ତି, ପୁରା ସଫା ଗୋରା ଦେଖାଯାଉଛି? ମତେ ଦେଖାଯାଉନି। ଏପଟେ ଯୋଉ ଭାଉଜ ବଇଛନ୍ତି ଗ୍ରୀନ କଲର ଶାଢୀ ପିନ୍ଧିକି, ଏ ହସୁଛନ୍ତି ପୁରା ଖିଲି ଖିଲି, ଦେଖାଯାଉଛି? ସମସ୍ତଙ୍କର ଚାଳିଶିଆ, କାହାକୁ ଦେଖାଯାଉନି? ନା, ମୁଁ କହୁଥିଲି ମତେ ଏକୁଟିଆ ଦେଖାଯାଉନି। ସାହୁ ବାବୁ, ଏଟେ ହାରାହାରି 90%, 99% 9 ଚାଳିଶିଆ ଆଉ।
ଯେ ସାହୁ ଭେରାଇଟି ଷ୍ଟୋର ଆଇଛ, ଧୂପକାଠି ଆଣିଛ?
ମୋ ବେପାର ମୁଁ ଆଇଛି ନା, ମୁଁ ଅଲଗା ଉଦ୍ଦେଶ୍ୟରେ ଆଇଛି ନା ଆଉ।
ନାଇଁ, ଭାଇର ଗୋଟା ବଢିଆ ଧୂପକାଠି ବେପାର ଭାଇ କରନ୍ତି, ଜାଣିଛନ୍ତି ତ? କଣ ତମ ଧୂପକାଠି ବିଷୟରେ ଟିକେ କୁହ ଭାଇ।
ସାହୁ ବାବୁ, ମୁଁ ତମ ସାଙ୍ଗରେ ଗପିଲେ ମୋର କିଛି ଲାଭ ନାହିଁ।
ଆଉ?
ମୋର ଗୋଟେ ଅଲଗା ଉଦ୍ଦେଶ୍ୟରେ ଆଇଛି, ବେପାର ଉଦ୍ଦେଶ୍ୟରେ ମୁଁ ଆଇଛି।
ଧୂପକାଠି ବେପାର କରିବ?
ମୋର ଯୋଉ ବେପାର ଗଲା ପରେ ଭିତରୁ ଜଣା ପଡିବ। ଚାଲ ଟିକେ ବୁଲି ଆସିବା ଭିତରେ ଯାଇ।
ଚାଲ, ଲାଇଟ୍ କଣ ଅଛି ଆଉ?
ଯିବା।
ଯାଇ ଆଗକୁ ଚାଲ।
ଲେଡିଜ କୋଉ ପଟେ ଅଧିକା ବଇଛନ୍ତି, ସେଇ ପଟକୁ ପଳେଇବା।
ତମେ ତ ଧୂପକାଠି ବେପାର କର, ତମର ଲେଡିଜ ଜେଣ୍ଟସରେ କଣ ଅଛି?
ଭାଇ ଦେଖ, ଧୂପକାଠି କେବଳ ଲେଡିଜ ମାନେ, ଜେଣ୍ଟସ କେହି।
ଭାଇ ଗୋଟା ଚମତ୍କାରୀ ଧୂପକାଠି ବେପାର କରନ୍ତି, ତେଣୁ ସେ ଆଜି ଯେହେତୁ ସାଲେପୁର ଆଇଛନ୍ତି।
ସିକ୍ରେଟ, ସିକ୍ରେଟ, ସିକ୍ରେଟ। ଆଗରୁ କହିଦେଲେ ଆଉ କେହି ନେବେନି। ସିକ୍ରେଟ ବେପାର ମାନ୍ଦା ପଡିଯିବ।
ତମେ ଯାଉନ, ଯାଅ, ତମେ ଯାଇକି ଦେଖ।
ତମେ ଆସ ସାଙ୍ଗରେ, ଓହ୍ଲେଇବି।
ମ୍ୟୁଜିକ ଟିକେ ଦେଇଦିଅ।
ଡେଇଁ ପଡିବି।